ବଞ୍ଚାଇବା ପାଇଁ ଭିକ୍ଷାବୃତ୍ତି କରିଲେ 104 ବର୍ଷୀୟ ବୃଦ୍ଧା। ଭିକ୍ଷାବୃତ୍ତି କରୁଥିବା ବେଳେ ଉଦ୍ଧାର କରିଛି ବଜରଙ୍ଗୀ ଦଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ସହରରେ। ବୁଗୁଡ଼ା ବ୍ଲକ ଅଧୀନସ୍ଥ ବୁରୁଝୋଳା ଗ୍ରାମର ବାଞ୍ଛାନିଧି ସାହୁ, ବୟସ 104 ବର୍ଷ। ଭୋଟର ପରିଚୟ ପତ୍ରରେ 80 ପାର ମଧ୍ୟ ହୋଇଛି। ବାଞ୍ଛାନିଧିଙ୍କ ନିଜର ବୋଲି କେହି ନଥିବା ବେଳେ ତାଙ୍କର ଘର ଦ୍ୱାର ମଧ୍ୟ ନାହିଁ। ଯାହାଫଳରେ ବୃଦ୍ଧା ଜଣକ ହାତରେ ଖଞ୍ଜିଏ ବାଡ଼ି ଧରି ସହର ତଥା ଗାଁ ଗହଳିରେ ବୁଲି ଭିକ୍ଷାବୃତ୍ତିକୁ ଆପଣେଇଛନ୍ତି। ରାତି ହୋଇଗଲେ କାହା ଘରେ ଆଉ କାହା ବାରଣ୍ଡାରେ ଶୋଇପଡୁଥିବା କହିଛନ୍ତି ବାଞ୍ଛାନିଧି। ଏପରିକି ନିର୍ବାଚନ ସମୟ ଆସିଲେ ବହୁ ନେତାଙ୍କ ମିଳୁଛି ନାନା ପ୍ରତିଶ୍ରୁତି, ନିଜର ମତଦାନ ମଧ୍ୟ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ବାଞ୍ଛାନିଧିଙ୍କୁ ମିଳିପାରିନି ସରକାରୀ ସହାୟତା। ଆବାସ, ଭତ୍ତା, ରାସନ ଭଳି ସବୁ ଯୋଜନାରୁ ଆଜି ବଞ୍ଚିତ ରହିଛନ୍ତି ସେ, ଯାହାକି ନିଜର ଜୀବନ ବଞ୍ଚାଇବା ପାଇଁ ପରିଣତ ବୟସରେ ହାତରେ ବାଡ଼ି ଖଣ୍ଡିଏ ଧରି ଭିକ୍ଷାବୃତ୍ତି କରି ପେଟ ପାଇଁ ସଂଗ୍ରହ କରୁଛନ୍ତି ଦାନା। ଯଦିଓ ଏଭଳି ଅସହାୟଙ୍କୁ ମିଳୁନି ସରକାରୀ ସହାୟତା, ତେବେ ମିଳୁଛି କାହାକୁ ବୋଲି ସାଧାରଣରେ ବେଶ ଚର୍ଚ୍ଚା ହେଉଛି।
ବାପାଙ୍କ ବଡ଼ ସଙ୍କଟରେ ବାପାଙ୍କ ଉଦ୍ଧାର କରାଗଲା। ଆମ ବଜରଙ୍ଗୀ ଦଳ ଭାଇମାନେ ଫୋନ୍ କଲେ ଯେ ବାପା ଭିକ ମାଗୁଛନ୍ତି, ଆଉ ଭାଇ ତମେ ବଜରଙ୍ଗୀ ଦଳ ଅଛ, ତାଙ୍କୁ ଯଦି ଠାଇ ଥାମନା କରିବା ପାଇଁ ତମେ ଆସ। ସେ ଯୋଗୁଁ ମୁଁ ଗଲି ଯେ ବାପା ଭିକ ମାଗିବା ଅବସ୍ଥାରେ ବାପା ମେଲରେ ରହୁଛନ୍ତି ଖବର ଆଇଲା। ସେ ଯେଉଁ ବଡ଼ ସଂକଟ ଆଣିକିରି ଏବେ ବୁଗୁଡ଼ା ବ୍ଲକ ଭିତରେ ଆଣିକି ଆମେ ପ୍ରବେଶ କରୁଛୁ। ସୁବିଧା ଭତ୍ତା ନାହିଁ, ଖାଇବା ପାଇଁ ନାହିଁ, ରହିବା ପାଇଁ ନାହିଁ, ବହୁତ ତକଲିଫରେ ଲୋକ ବଞ୍ଚୁଛନ୍ତି। ସେ ବାପା ମାନେ କାନ୍ଦ ବୋବାଇକିରି ମାନେ କହିଲେ, ସେ ଯୋଗୁଁ ତାଙ୍କ ବାପା କେମିତି ସାହାଯ୍ୟ ପାଇବେ, କେମିତି ବୃଦ୍ଧାଭତ୍ତା ପାଇବେ, ତାଙ୍କେ ରହିବା ପାଇଁ ସ୍ଥାନ କେମିତି ମିଳିବ, ସରକାର ତରଫରୁ କ'ଣ ମିଳିବ। ହଁ, ଆଉ ସେଇ ବୃତ୍ତିକି କହିବା ପାଇଁ ବଜରଙ୍ଗୀ ଦଳ ଆମେ ସବୁ ସହଜ ବାହିନୀ ପୁରା ଗାଁ ଗାଁ ବୁଲିକିରି ସବୁ ଯେତେ ଯେଉଁଠି ଯେତେ ଡାକିବ ସେଇଠି ଯାଇ ଆମେ ପ୍ରବେଶ ହେଉଛୁ। ଆଉ ଏମାନଙ୍କୁ ଉଦ୍ଧାର କରିବା ପାଇଁ ବାପା ଆମର ମା ମାନଙ୍କୁ ସେ ସୁବିଧା ଆମର ଯୋଜନା ଚାଲିଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।